ପର୍ଯ୍ୟବେକ୍ଷକ ଆମର ସବୁ କ୍ଷେତ୍ରରେ ପର୍ଯ୍ୟବେକ୍ଷକ ଅଛନ୍ତି। ବ୍ଲକ ସ୍ତରରେ ଅଛନ୍ତି, ପଞ୍ଚାୟତ ସ୍ତରରେ ଅଛନ୍ତି, ଆମ କନଷ୍ଟିଟ୍ୟୁନ୍ସି ହିସାବରେ ବି ପର୍ଯ୍ୟବେକ୍ଷକ ଅଛନ୍ତି, ଜିଲ୍ଲା ପର୍ଯ୍ୟବେକ୍ଷକ ଅଛନ୍ତି। ସେଭଳିଆ ବିଧାନସଭା କ୍ଷେତ୍ରରେ ଯେମିତି ଥିଲା, ଏବେ ଲୋକସଭା କ୍ଷେତ୍ରରେ ବି ପର୍ଯ୍ୟବେକ୍ଷକ ଆମର ଦେଇଛନ୍ତି ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଜିଲ୍ଲା, ଆମ ରାଜ୍ୟ ସଭାପତି। ମୋତେ ଲାଗୁଛି ଯେଉଁ ଯେଉଁ ଜାଗାରେ ଆମର ପର୍ଯ୍ୟବେକ୍ଷକ ଗୁଡ଼ାକ ଦିଆହେଉଛି, ନିଶ୍ଚିତ ଭାବରେ ଦଳର ସଂଗଠନକୁ ମଜବୁତ କରିବା ପାଇଁ ସେମାନେ କାମ କରିବେ ଏବଂ ଦଳର ସଂଗଠନକୁ ଆଗକୁ ନେବେ, ଏ ବିଶ୍ୱାସ ମୋର ଅଛି। ଦେଖନ୍ତୁ, ସନ୍ତୋଷ ଅସନ୍ତୋଷର କିଛି ଏଠି କଥା ନାହିଁ। ଏତେ ବଡ଼ ଦଳ ଆମର ବିଜୁ ଜନତା ଦଳ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ଦଳ। ଆଉ ନିଶ୍ଚିତ ଭାବରେ ଆମର ଦଳ ଏତେ ବଡ଼ ହେବା ଦ୍ୱାରା ପରିବାର ବହୁତ ବଡ଼ ଆମର, ସେଥିପାଇଁ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବା ପାଇଁ ନିଶ୍ଚିତ ଭାବରେ ଆମର ନିର୍ଦ୍ଦେଶ ଅଛି ମାନ୍ୟବର ଆମର ରାଜ୍ୟ ସଭାପତିଙ୍କ ଠାରୁ। ଆମେ ଚେଷ୍ଟା କରିବା ଯେ ଆମର ସମସ୍ତ ତଳ ସ୍ତରରୁ କର୍ମୀଠୁ ଧରିକିରି ବିଧାୟକଠୁ ସାଂସଦ ଧରି ସମସ୍ତେ ଆମେ ମିଳିମିଶିକି କାମ କଲେ ହିଁ ଦଳର ସଫଳତା ଆଗକୁ ହେବ। ଅତୀତ ଦିନରେ କରିଛୁ, ଆଗାମୀ ଦିନରେ ବି ସେଇଭଳିଆ କାମ କରିବୁ।
ଆଗାମୀ ଦିନରେ କୁହାଯାଉଛି ଯେ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ମଧ୍ୟ କାର୍ଯ୍ୟକାରିଣୀ ହେବ।
ହଁ, ବ୍ଲକ ପଞ୍ଚାୟତ ସ୍ତରରେ ଆମର ଅବଜର୍ଭର ସବୁ ଅଛନ୍ତି, ବର୍ତ୍ତମାନ ବି ଅଛନ୍ତି।
କାର୍ଯ୍ୟକାରିଣୀ ହେବ ଯେମିତି ଜିଲ୍ଲା ସ୍ତରରେ?
ନିଶ୍ଚିତ ଭାବରେ ହେବ। ୱାର୍ଡ଼ ସ୍ତରରୁ ଆମର ବିଭିନ୍ନ ସଂଗଠନ ମଜବୁତ ହେବ। ୱାର୍ଡ଼ ସ୍ତରରୁ, ପଞ୍ଚାୟତ ସ୍ତରରୁ, ତାପରେ ବ୍ଲକ ସ୍ତରରୁ ଯିବ, ତାପରେ ଜିଲ୍ଲା ଲେଭେଲରୁ ଷ୍ଟେଟ୍ ଲେଭେଲ ପର୍ଯ୍ୟନ୍ତ ଆସିବ।
ଏଇ ଯେଉଁ କାର୍ଯ୍ୟକାରିଣୀ ହେବ, ଏଥିରେ କ'ଣ ସଂଗଠନ ମଜବୁତ ହେବା ସହିତ?
ସଂଗଠନକୁ ପୁରା ଷ୍ଟ୍ରଙ୍ଗ କରିବ। ଆମର ତ ସଂଗଠନ ଷ୍ଟ୍ରଙ୍ଗ ଅଛି, ସେମିତି କିଛି ନାହିଁ। ତାକୁ ଆମେ ଖାଲି ପିକଅପ୍ କରିବାର ଅଛି, କାହିଁକିନା ଇଲେକ୍ସନ୍ ଇୟର୍ଟା ବହୁତ କମ୍ ସମୟ ଅଛି, ଇଲେକ୍ସନରେ କିଛି ମାସ ରହିଗଲା। ସେଥିପାଇଁ ଆମର ସଂଗଠନଟାକୁ ଖାଲି ଆମର କର୍ମୀମାନଙ୍କୁ ଖାଲି ପିକଅପ୍ କରିବାର ଅଛି, ଆଉ କିଛି ନାହିଁ। ସଂଗଠନ ଆମର ବଢ଼ିଆ ମଜବୁତ ହେଇକି ଅଛି।
ଏଥର ପ୍ରଥମ ଥର ପାଇଁ କୁହାଯାଉଛି ଯେ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ କାର୍ଯ୍ୟକାରିଣୀ ହେବ।
ଆରେ, ନିଶ୍ଚିତ ଭାବରେ ହେବ, ସେମିତି କିଛି ଅସୁବିଧା ନାହିଁ। ଯେହେତୁ ଇଲେକ୍ସନ୍ ଇୟର୍ଟା ନା, ଆମେ ନିଶ୍ଚିତ ଭାବରେ ଆମର ଷ୍ଟ୍ରାଟେଜି କରିବୁ। ଆମେ ଆମର କେମିତି ଇଲେକ୍ସନ୍ ଆଗକୁ ଲଢ଼ିବୁ ସେ ଚିନ୍ତା ଆମେ କରିବୁ। ସେଇ ହିସାବରେ ଅନ୍ୟାନ୍ୟ ଦଳ ବି ତାଙ୍କର ନିଜ ନିଜ ଦଳ ପାଇଁ କରୁଛନ୍ତି, ଆମେ ବି କରିବୁ।